କୋର୍ଟରେ ମଦ ପିଇ ଗୁରୁତର ହେଲେ ବିଚାରାଧୀନ କଏଦୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ହତ୍ୟା ମାମଲାର ଅଭିଯୁକ୍ତ ସେ। ଏଭଳି ଅଭାବନୀୟ ଘଟଣା ଘଟୁଛି ଗଞ୍ଜାମ ଜିଲ୍ଲା ଖଲିକୋଟ କୋର୍ଟ ପରିସରରେ। ମାମଲାର ଶୁଣାଣି ପାଇଁ କୋଦଳା ଉପକାରାଗାରରୁ ଖଲିକୋଟ ପରିସରକୁ ସମ୍ପୃକ୍ତ ବିଚାରାଧୀନ କଏଦୀଙ୍କୁ ଅଣାଯାଇଥିଲା। ସେଠାରେ ତାଙ୍କୁ କେହି ସମ୍ପର୍କୀୟ ଭେଟିବା ପାଇଁ ଆସିଥିଲେ। ସେଠାରେ ହତ୍ୟା ମାମଲାର ଅଭିଯୁକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କୋଦଳା ଉପକାରାଗାରରୁ ଖଲିକୋଟ କୋର୍ଟକୁ ମାମଲାର ଶୁଣାଣି ପାଇଁ ଅଣାଯାଇଥିବା କଏଦୀ ମଦ ପିଇ ଅସୁସ୍ଥ ହେବା ଖବର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ କରିଡରରେ ଥିବା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅଭିଯୁକ୍ତ ଜଣକ ମଦ ପିଇଲେ କେମିତି? କିଏ ତାଙ୍କୁ ମଦ ଦେଲା? ଗଞ୍ଜାମ ପୁରୁଷୋତ୍ତମପୁର ଥାନା ସିକୁଳା ଗ୍ରାମର ହତ୍ୟା ଅଭିଯୁକ୍ତ ନିରଞ୍ଜନ ମହାରଣା ମଦ ପିଇ ଅସୁସ୍ଥତା କାରଣରୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ ବାନ୍ତି କରିବା ପାଇଁ ଔଷଧ ଦିଆଯିବା ସହିତ ଚିକିତ୍ସା କରାଯାଇଥିଲା। ଘଟଣା ସମ୍ପର୍କରେ କୋଦଳା ଉପକାରାଗାର ଅଧ୍ୟକ୍ଷଙ୍କୁ ପଚାରିବାରୁ ମଦ ପିଇଥିବା ଘଟଣାକୁ ସେ ଏଡ଼ାଇ ଦେଇଛନ୍ତି। ତେବେ ପ୍ରକୃତ ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ସେପଟେ ଅଭିଯୁକ୍ତଙ୍କୁ ନେଇଥିବା ପୋଲିସ ଏସ୍କର୍ଟ କର୍ମଚାରୀମାନଙ୍କୁ ତଦନ୍ତ କରାଯିବା ପାଇଁ ଦାବି କରାଯାଉଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଏହାର ଭିତରେ ଏକ ଅଭାବନୀୟ ଖବର ଆସୁଛି। ଖଲିକୋଟ କୋର୍ଟ ପରିସରରେ ଦେଖିବାକୁ ମିଳୁଛି ଜଣେ ବିଚାରାଧୀନ କଏଦୀ, କିନ୍ତୁ ହଠାତ୍ ସେ ଅସୁସ୍ଥ ହୋଇଛନ୍ତି ଏବଂ ଯେଉଁ ସୂଚନାଟି ଆସିଛି, ସେ ମଦ୍ୟପାନ କରି ତାଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରଶ୍ନ ଆସୁଛି, ବିଚାରାଧୀନ କଏଦୀଙ୍କୁ ମଦ ଦେଲା କିଏ ଏବଂ ଇଏ ଘଟଣାକୁ ନେଇ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, କାଲି ଯୋଉ ଘଟଣା ଘଟିଛି ତାକୁ ନେଇ ଖଲିକୋଟ ଆଉ କୋଦଳା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କୋର୍ଟ ପରିସରରେ ଜଣେ ଅଭିଯୁକ୍ତ ମଦ ପିଇବା ଆଉ ପରବର୍ତ୍ତୀ ସମୟରେ ବାନ୍ତି କରିବା ଘଟଣାକୁ ନେଇକରି ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଯୋଉ ଅଭିଯୁକ୍ତ ରହିଛନ୍ତି ସେ ଜଣେ ହତ୍ୟା ଅଭିଯୁକ୍ତ। ତାଙ୍କୁ ଗତକାଲି ଖଲିକୋଟ କୋର୍ଟକୁ ଅଣାଯାଇଥିଲା ବିଚାରାଧୀନ ପାଇଁ। ଏଇ ସମୟରେ ତାଙ୍କର ଯୋଉ ସାଙ୍ଗସାଥି ଆଉ ପରିବାର ଲୋକ ତାଙ୍କୁ ଭେଟିବାକୁ ଆସିଥିଲେ, ସେଇ ସମୟରେ ତାଙ୍କୁ କିଏ ମଦ ଦେଇଥିବା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। ତ ଯେତେବେଳେ ସେ କୋର୍ଟ ପରିସରରେ ଅସୁସ୍ଥତା ଅନୁଭବ କରିଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ବାନ୍ତି କରିବା ପାଇଁ ମେଡିସିନ ଦିଆଯାଇଥିଲା ଆଉ ସେ ବାନ୍ତି କରିଥିଲେ। ତ ନିହାତି ଭାବେ କହିବା, ଡାକ୍ତର କହିବା ଅନୁସାରେ ସେ ଯୋଉ ଅଭିଯୁକ୍ତ ରହିଛନ୍ତି ନିରଞ୍ଜନ ମହାରଣା ମଦ୍ୟପାନ କରିଥିବା ସେ କହୁଥିବା ବେଳେ ଯୋଉ କୋଦଳା ଉପକାରାଗାର ରହିଛି, ଉପକାରାଗାରର ଅଧ୍ୟକ୍ଷ ମଦ ପିଇ ନଥିବା ବା ଏଡେଇ ଦେଇଥିବା ଏ ଘଟଣାକୁ ଜଣା ପଡିଛି। ତ ନିହାତି ଭାବେ ଏସ୍କର୍ଟ କର୍ମଚାରୀ ଥିଲେ, ପୋଲିସ ତାଙ୍କୁ ଜଗି ରହିଥିଲେ, ତଥାପି ସେ କିଭଳି ଭାବେ ମଦ ପିଇଲେ ଓ କି ଯୋଉ ଏସ୍କର୍ଟ କର୍ମଚାରୀ ରହିଛନ୍ତି ସେମାନଙ୍କ ମଧ୍ୟ ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ତ ନିହାତି ଭାବେ ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଜଣେ ହତ୍ୟା ଅଭିଯୁକ୍ତ କୋର୍ଟ ପରିସରରେ ମଦ ପିଇବା ଆଉ ପରବର୍ତ୍ତୀ ସମୟରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରିବା ପରେ ସେ ବାନ୍ତି କରିବା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଗୋଟେ କଥା କହିବା, ଯୋଉ ଅଭିଯୁକ୍ତ ମାନଙ୍କୁ ର ଯୋଉ ଏସ୍କର୍ଟ ରହିଛି, କିଭଳି ଭାବେ ସୁରକ୍ଷାକୁ ଭେଦି ସେଇ ଅଭିଯୁକ୍ତକୁ ମଦ ଦିଆଗଲା ଆଉ ସେମାନେ ସେଇ ଅଭିଯୁକ୍ତ ନିରଞ୍ଜନ ମହାରଣା କିଭଳି ମଦ ପିଇଲେ? କାରଣ ସେ ଗୋଟେ ହତ୍ୟା ଅଭିଯୁକ୍ତ ରହିଛନ୍ତି, ତାଙ୍କର ହତ୍ୟା ଅଭିଯୁକ୍ତକୁ ନେଇ ବିଚାରଣା ମଧ୍ୟ କୋର୍ଟ ପରିସରରେ ଚାଲିଛି। ସେ ଖଲିକୋଟ ଅଞ୍ଚଳର ଗୋଟିଏ ଜାଗାରେ ହତ୍ୟା ଘଟଣାକୁ ନେଇକି ତାଙ୍କୁ ପୁରୁଷୋତ୍ତମପୁର ଅଞ୍ଚଳର ସେ ଯୋଉ ନିରଞ୍ଜନ ମହାରଣା ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିଥିଲା। ତ ନିହାତି ଭାବେ କହିବା, ଏ ଘଟଣାକୁ ନେଇକି ଆଲୋଡ଼ନ ସୃଷ୍ଟି ହେଇଛି ଆଉ ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସୌମ୍ୟା,
ନିହାତି ଭାବରେ ଇଏ ସବୁ ଘଟଣା ଉପରେ ବର୍ତ୍ତମାନ ସମୟରେ ଗୋଟେ କଥା କୁହାଯାଇପାରେ କି ବିଚାରାଧୀନ କଏଦୀ ଯେତେବେଳେ କୋର୍ଟ ପରିସରରେ ଥିଲେ, ତାଙ୍କୁ ସମ୍ପର୍କୀୟ ଭେଟିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ମଦ ଦେଲା କିଏ, ତାଙ୍କ ଅବସ୍ଥା ଗୁରୁତର ହେଲା କେମିତି? ଏବଂ ଏସବୁ ଭିତରେ ଗଞ୍ଜାମ ପୁରୁଷୋତ୍ତମପୁର ଥାନା ସିକୁଳା ଗ୍ରାମର ହତ୍ୟା ଅଭିଯୁକ୍ତ ନିରଞ୍ଜନ ମହାରଣା ମଦ ପିଇ ଅସୁସ୍ଥତା କାରଣରୁ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।